ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା OTET ଯେଉଁ 2024 ମସିହାର ନୋଟିଫିକେସନ୍ ଆସିଛି, ତା'ର ଆପ୍ଲିକେସନ୍ ଫର୍ମ ଆପଣ କେମିତି ଫିଲ୍ଅପ୍ କରିବେ। ତା ସହିତ ଏଇଥର ପାସ୍ ମାର୍କ ଯେମିତି OSSTETରେ ଆପଣଙ୍କର ଯେଉଁଟା 90 ମାର୍କ ଥିଲା, ପିଲାମାନେ 68 ମାର୍କ ଆଣିଲେ ପାସ୍ କରୁଛନ୍ତି ଏବଂ ଯେଉଁଟା 75 ମାର୍କ ଥିଲା, 52 ମାର୍କସ୍ ଆଣିଲେ ପାସ୍ କରୁଛନ୍ତି। ତ ସେମିତି OTETରେ ଏଥର ପ୍ରୋଭିଜନ୍ ଅଛି କି ନାହିଁ, ସେ ଉପରେ ଆମେ ଆଲୋଚନା କରିବା ଏବଂ କେବେଠାରୁ ଆପ୍ଲାଏ କରିବେ ତା'ର ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଜି ରାତିଠାରୁ ଆପଣଙ୍କର OTET ପାଇଁ ଅନଲାଇନ୍ କ୍ଲାସ୍ ଆରମ୍ଭ ହେଉଛି। ରାତି ଆଜି 10ଟାରେ, ପ୍ରତିଦିନ ରାତି 10ଟାରେ ଲାଇଭ୍ କ୍ଲାସ୍ ହେବ ଏବଂ ଆଜିଠାରୁ ଆରମ୍ଭ ହେଉଛି, ଆପଣ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ସେଠି କ୍ଲାସ୍ର ଲିଙ୍କଟା ଆପଣଙ୍କୁ ପଠାହେବ। ତ ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ, ତାହେଲେ କ୍ଲାସ୍ କରିପାରିବେ ଏବଂ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆପଣ ଅନ୍ କରିଦିଅନ୍ତୁ। ଆଜିଠାରୁ OTET ପାଇଁ ଏବଂ SC ST development ସ୍କୁଲର ଯେଉଁ ଟିଚର୍ ପୋଷ୍ଟ ବାହାରିଛି, ତା'ର କ୍ଲାସ୍ ମଧ୍ୟ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ପୁଣି ଥରେ ଅନୁରୋଧ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଡିସ୍କସନ୍ କରିବା ଡିଟେଲ୍ସ OTET ବିଷୟରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା Board of Secondary Education Odisha Cuttack notification release କରିଛି 21/6/2024ରେ। ଆପଣ OTET ଯଦି ଆପ୍ଲାଏ କରିବାର ଅଛି ପେପର୍ 1 ଏବଂ ପେପର୍ 2, ତ ଆପଣ 24/6/2024, 24/6/2024ରୁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ। ଏବଂ ଯେଉଁ ଫି ଏବଂ ଫର୍ମ ସବମିସନ୍ 6/7/2024 ପର୍ଯ୍ୟନ୍ତ ହେଇପାରିବ। ତ ଆପଣଙ୍କର ଏକ୍ଜାମ୍ ମଧ୍ୟ ଡିଟେଲ୍ସ ଦିଆହେଇଛି। ଏକ୍ଜାମିନେସନ୍ଟା ଆପଣଙ୍କର 9/8/2024ରେ ହେବ। ସେଇଟା ଆପଣଙ୍କର ପେପର୍ 1 9ଟାରୁ 11:30 ପର୍ଯ୍ୟନ୍ତ, ପେପର୍ 2 2ଟାରୁ 4:30 ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେବ। ତ ନିହାତି ଭାବେ ଆପଣ ଆପ୍ଲାଏ କରନ୍ତୁ। ଏବଂ ଏବେ ଯେଉଁ କଥା କହୁଛି, ଯେଉଁଟା ଆପଣଙ୍କର ଯେଉଁ OSSTTରେ ଯେଉଁ ପ୍ରୋଭିଜନ୍ ଥିଲା, ଯେଉଁଟା ଜେନେରାଲ ପିଲା ପାଇଁ ଯେଉଁ 90 ମାର୍କରୁ କମିକି 68 ହେଲା କିମ୍ବା 75ରୁ 52 ହେଲା ଯେଉଁ SC ST ଏବଂ OBC ପିଲାଙ୍କ ପାଇଁ, ତ ସେମିତି କୌଣସି ପ୍ରୋଭିଜନ୍ OTETରେ ନାହିଁ। OTETରେ ସେମିତି କୌଣସି ପ୍ରୋଭିଜନ୍ ନାହିଁ। ତ ଆପଣଙ୍କୁ ଜେନେରାଲ ପିଲା ଯଦି ଆପଣ 90 ମାର୍କ ସ୍କୋର କରିବାକୁ ପଡ଼ିବ ଏବଂ SEBC SC ST କ୍ୟାଟାଗୋରୀରେ ଯଦି ବିଲଙ୍ଗ କରୁଛନ୍ତି, ତ 75 ମାର୍କସ୍ ଆପଣଙ୍କୁ ସ୍କୋର କରିବାକୁ ପଡ଼ିବ। ଏବଂ ଆଜିଠାରୁ ଆଜି ରାତି 10ଟାରେ ଆପଣଙ୍କର କ୍ଲାସ୍ ଆରମ୍ଭ ହେଉଛି। ଆପଣ ଯଦି ଚାହିଁବେ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ସେଇଟା ଜଏନ୍ କରନ୍ତୁ, କ୍ଲାସ୍ର ଲିଙ୍କ୍ ପାଇପାରିବେ। ସବସ୍କ୍ରାଇବ୍ କଲେ ମଧ୍ୟ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କଲେ ମଧ୍ୟ ଆପଣ ନୋଟିଫିକେସନ୍ ପାଇପାରିବେ।